ପ୍ରଶ୍ନ ଥିଲା ଆମର, ଶିବଙ୍କର ନାମ ହେଉଛି ନୀଳକଣ୍ଠ, ଆଉ କାହା ନାଁ ନୀଳକଣ୍ଠ?
ଆଜ୍ଞା।
ଗୋଟେ ଶ୍ଲୋକ କହୁଛି। ନୀଳକଣ୍ଠ ଶୁକ ସାରି ବାଳ ଭାଷା ଜଳାଶ୍ରୟ ଭ୍ରମରଂ କୋକିଳଂଶ୍ଚୈବ ଏ ସପ୍ତ ମଧୁର ସ୍ୱରା। ସାତଟା ମଧୁର ସ୍ୱର ବା ମିଠା ସ୍ୱର ଅଛି। କ'ଣ? ନୀଳକଣ୍ଠ ମାନେ ମୟୂର, ଶୁକ ଶୁଆ, ସାରି ବାଳ ଭାଷା ଛୋଟ ଛୁଆଙ୍କର ଦୋତଣ୍ଡିଆ କଥା ଶୁଣିବାକୁ, ବାପା କ'ଣ ଖାଉଛ, କୁଆଡ଼େ କୁଆଡ଼େ ଯାଇଥିଲ, ଦୋତଣ୍ଡିଆ କଥା। କାହିଁକି ଦୋତଣ୍ଡିଆ କଥା? ଛୁଆଙ୍କର ଏଇଟା ଅମୃତ। ଚାରିଟା ଜିନିଷ ସଂସାରରେ ଅମୃତ ଅଛି। କ'ଣ କ'ଣ? ଆଉ ଗୋଟେ ଶ୍ଲୋକ କହୁଛି। ଅମୃତ ଶିଶିର ବହ୍ନି, ଅମୃତ ବାଳ ଭାସିତା, ଅମୃତ ପ୍ରିୟବତୀ ଭାର୍ଯ୍ୟା, ଅମୃତ ପୁତ୍ର ପଣ୍ଡିତା। ଚାରିଟା ଜିନିଷ ସଂସାରରେ ଅମୃତ। ଅମୃତ ଶିଶିର ବହ୍ନି, ଶୀତ ଦିନରେ ନିଆଁଟା ଅମୃତ ଭଳିଆ ଲାଗେ। ଅମୃତ ବାଳ ଭାସିତା, ଛୋଟ ଛୁଆଙ୍କର ଦୋତଣ୍ଡିଆ କଥା ଅମୃତ ଭଳିଆ ଲାଗେ। ଅମୃତ ପ୍ରିୟବତୀ ଭାର୍ଯ୍ୟା, ସୁନ୍ଦରୀ ଗୁଣବତୀ ନିଜ ମନ ଚିହ୍ନି ପାରୁଥିବା ଭାର୍ଯ୍ୟାଟିଏ ଯଦି ମିଳିଲା, ତାହେଲେ ସେଇଟା ଅମୃତ ଭଳିଆ ଲାଗେ। ଅମୃତ ପୁତ୍ର ପଣ୍ଡିତା, ନିଜ ପୁଅ ଯଦି ପଣ୍ଡିତ ହେଇକି ଠିଆ ହେଲା, ଜ୍ଞାନୀ ହେଇକି ଠିଆ ହେଲା, ପାଞ୍ଚ ଲୋକରେ ପୂଜା ପାଇଲା, ତାହେଲେ ସେଇଟା ମଧ୍ୟ ଅମୃତ ଭଳିଆ ଲାଗେ। ତାହେଲେ ମୁଁ କ'ଣ କହୁଥିଲି? ନୀଳକଣ୍ଠ, ଶୁକ, ସାରି, ବାଳ ଭାଷା, ଚାରିଗଲା। ଜଳାଶ୍ରୟ, ଜଳାଶ୍ରୟ ମାନେ ଡାହୁକ, ତା ସ୍ୱରଟା ବି ମଧୁର। ଏ ସାତଟା ମଧୁର ସ୍ୱର। ଡାହୁକ, ବାଳ ଭାଷା, ଜଳାଶ୍ରୟ, ଭ୍ରମରଂ ଭ୍ରମର, କୋକିଳଂ କୋଇଲି। ଏ ସାତଟି ହେଲା ମିଠା ସ୍ୱର। ଯଦି ଏ ସାତଟା ମିଠା ସ୍ୱର ପୁପେ, ତମେ ତ ପଚାରିବନି, ତମେ ପଚାରିଦେଲେ ହୁଅନ୍ତା। ଯଦି ସାତଟା ମିଠା ସ୍ୱର ଅଛି ଦୁନିଆରେ, ସାତଟା ବି ଖରାପ ସ୍ୱର ଥିବ, ଯେଉଁ ସ୍ୱର ଶୁଣିଲେ ଆମକୁ ଖରାପ ଲାଗେ, ସେ ସାତଟା କ'ଣ ଜାଣିବା?
ହଁ, ଜାଣିବା ନା।
ଆଉ ଗୋଟେ ଶ୍ଲୋକ କହୁଛି। ମିହିଚା ବସୁଧା ମିତ୍ରା ଶୃଗାଳଙ୍ଗ ବାୟସାସ୍ତଥା ଲମ୍ବଗ୍ରୀବା ଖରା ଘୃଷ୍ଟି ଏ ସପ୍ତ ଦୁଷ୍କୃତ ସ୍ୱରା। କ'ଣ? ମିହିଚା, ମିହିଚା ମାନେ ପେଚା, ପେଚା ବୋବେଇବାଟା ଭାରି କର୍କଶ। ବସୁଧା ମିତ୍ରା ମାନେ ଗଧ, ଗଧ ସ୍ୱରଟା ଭାରି କର୍କଶ। ଶୃଗାଳ ଶିଆଳ, ବାୟସା କୁଆ, ଲମ୍ବଗ୍ରୀବା, ଗ୍ରୀବ ମାନେ ବେକ, ବେକଟା ଲମ୍ବା ଯାହାର, କାହାର? ଓଟ, ତା ସ୍ୱରଟା ଭାରି କର୍କଶ। ଖର, ଘୃଷ୍ଟି, ଘୃଷ୍ଟି ମାନେ ଘୁଷୁରୀ। ଏ ସାତଟି ହେଲା ଖରାପ ସ୍ୱର। ସାତଟି ମିଠା ସ୍ୱର, ସାତଟି ଖରାପ ସ୍ୱର। ମୁଁ କାହିଁକି ଏତିକି ଶ୍ଲୋକ ପଢ଼ିଲି ନା, ନୀଳକଣ୍ଠ ଶବ୍ଦ ଶିବଙ୍କର, ଆଉ ନୀଳକଣ୍ଠ ଶବ୍ଦ କାହାର? ନୀଳକଣ୍ଠ ହେଲେ ମୟୂରର ନୀଳକଣ୍ଠ। ଉତ୍ତର ଠିକ। ପ୍ରଶ୍ନ ଥିଲା ଆମର, ଶିବଙ୍କର ନାମ ହେଉଛି ନୀଳକଣ୍ଠ, ଆଉ କାହା ନାଁ ନୀଳକଣ୍ଠ?
ଆଜ୍ଞା।
ଗୋଟେ ଶ୍ଲୋକ କହୁଛି। ନୀଳକଣ୍ଠ ଶୁକ ସାରି ବାଳ ଭାଷା ଜଳାଶ୍ରୟ ଭ୍ରମରଂ କୋକିଳଂଶ୍ଚୈବ ଏ ସପ୍ତ ମଧୁର ସ୍ୱରା। ସାତଟା ମଧୁର ସ୍ୱର ବା ମିଠା ସ୍ୱର ଅଛି। କ'ଣ? ନୀଳକଣ୍ଠ ମାନେ ମୟୂର, ଶୁକ ଶୁଆ, ସାରି ବାଳ ଭାଷା ଛୋଟ ଛୁଆଙ୍କର ଦୋତଣ୍ଡିଆ କଥା ଶୁଣିବାକୁ, ବାପା କ'ଣ ଖାଉଛ, କୁଆଡ଼େ କୁଆଡ଼େ ଯାଇଥିଲ, ଦୋତଣ୍ଡିଆ କଥା। କାହିଁକି ଦୋତଣ୍ଡିଆ କଥା? ଛୁଆଙ୍କର ଏଇଟା ଅମୃତ। ଚାରିଟା ଜିନିଷ ସଂସାରରେ ଅମୃତ ଅଛି। କ'ଣ କ'ଣ? ଆଉ ଗୋଟେ ଶ୍ଲୋକ କହୁଛି। ଅମୃତ ଶିଶିର ବହ୍ନି, ଅମୃତ ବାଳ ଭାସିତା, ଅମୃତ ପ୍ରିୟବତୀ ଭାର୍ଯ୍ୟା, ଅମୃତ ପୁତ୍ର ପଣ୍ଡିତା। ଚାରିଟା ଜିନିଷ ସଂସାରରେ ଅମୃତ। ଅମୃତ ଶିଶିର ବହ୍ନି, ଶୀତ ଦିନରେ ନିଆଁଟା ଅମୃତ ଭଳିଆ ଲାଗେ। ଅମୃତ ବାଳ ଭାସିତା, ଛୋଟ ଛୁଆଙ୍କର ଦୋତଣ୍ଡିଆ କଥା ଅମୃତ ଭଳିଆ ଲାଗେ। ଅମୃତ ପ୍ରିୟବତୀ ଭାର୍ଯ୍ୟା, ସୁନ୍ଦରୀ ଗୁଣବତୀ ନିଜ ମନ ଚିହ୍ନି ପାରୁଥିବା ଭାର୍ଯ୍ୟାଟିଏ ଯଦି ମିଳିଲା, ତାହେଲେ ସେଇଟା ଅମୃତ ଭଳିଆ ଲାଗେ। ଅମୃତ ପୁତ୍ର ପଣ୍ଡିତା, ନିଜ ପୁଅ ଯଦି ପଣ୍ଡିତ ହେଇକି ଠିଆ ହେଲା, ଜ୍ଞାନୀ ହେଇକି ଠିଆ ହେଲା, ପାଞ୍ଚ ଲୋକରେ ପୂଜା ପାଇଲା, ତାହେଲେ ସେଇଟା ମଧ୍ୟ ଅମୃତ ଭଳିଆ ଲାଗେ। ତାହେଲେ ମୁଁ କ'ଣ କହୁଥିଲି? ନୀଳକଣ୍ଠ, ଶୁକ, ସାରି, ବାଳ ଭାଷା, ଚାରିଗଲା। ଜଳାଶ୍ରୟ, ଜଳାଶ୍ରୟ ମାନେ ଡାହୁକ, ତା ସ୍ୱରଟା ବି ମଧୁର। ଏ ସାତଟା ମଧୁର ସ୍ୱର। ଡାହୁକ, ବାଳ ଭାଷା, ଜଳାଶ୍ରୟ, ଭ୍ରମରଂ ଭ୍ରମର, କୋକିଳଂ କୋଇଲି। ଏ ସାତଟି ହେଲା ମିଠା ସ୍ୱର। ଯଦି ଏ ସାତଟା ମିଠା ସ୍ୱର ପୁପେ, ତମେ ତ ପଚାରିବନି, ତମେ ପଚାରିଦେଲେ ହୁଅନ୍ତା। ଯଦି ସାତଟା ମିଠା ସ୍ୱର ଅଛି ଦୁନିଆରେ, ସାତଟା ବି ଖରାପ ସ୍ୱର ଥିବ, ଯେଉଁ ସ୍ୱର ଶୁଣିଲେ ଆମକୁ ଖରାପ ଲାଗେ, ସେ ସାତଟା କ'ଣ ଜାଣିବା?
ହଁ, ଜାଣିବା ନା।
ଆଉ ଗୋଟେ ଶ୍ଲୋକ କହୁଛି। ମିହିଚା ବସୁଧା ମିତ୍ରା ଶୃଗାଳଙ୍ଗ ବାୟସାସ୍ତଥା ଲମ୍ବଗ୍ରୀବା ଖରା ଘୃଷ୍ଟି ଏ ସପ୍ତ ଦୁଷ୍କୃତ ସ୍ୱରା। କ'ଣ? ମିହିଚା, ମିହିଚା ମାନେ ପେଚା, ପେଚା ବୋବେଇବାଟା ଭାରି କର୍କଶ। ବସୁଧା ମିତ୍ରା ମାନେ ଗଧ, ଗଧ ସ୍ୱରଟା ଭାରି କର୍କଶ। ଶୃଗାଳ ଶିଆଳ, ବାୟସା କୁଆ, ଲମ୍ବ ଗ୍ରୀବା, ଗ୍ରୀବ ମାନେ ବେକ, ବେକଟା ଲମ୍ବା ଯାହାର, କାହାର? ଓଟ, ତା ସ୍ୱରଟା ଭାରି କର୍କଶ। ଖର, ଘୃଷ୍ଟି, ଘୃଷ୍ଟି ମାନେ ଘୁଷୁରୀ। ଏ ସାତଟି ହେଲା ଖରାପ ସ୍ୱର, ସାତଟି ମିଠା ସ୍ୱର, ସାତଟି ଖରାପ ସ୍ୱର। ମୁଁ କାହିଁକି ଏତିକି ଶ୍ଲୋକ ପଢ଼ିଲି ନା, ନୀଳକଣ୍ଠ ଶବ୍ଦ ଶିବଙ୍କର, ଆଉ ନୀଳକଣ୍ଠ ଶବ୍ଦ କାହାର? ନୀଳକଣ୍ଠ ହେଲେ ମୟୂରର ନୀଳକଣ୍ଠ। ଉତ୍ତର ଠିକ।